ଗାୟତ୍ରୀ ମହାଯଜ୍ଞ ପୂଜା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାଟଣାପଦାଠାରେ ଗାୟତ୍ରୀ ପରିବାର ପକ୍ଷରୁ ବିଶ୍ୱ ଶାନ୍ତି ତଥା ଅଞ୍ଚଳର ଶାନ୍ତିମୟ ନିମନ୍ତେ 3 ଦିନ ବିଶିଷ୍ଟ ଏକ ଗାୟତ୍ରୀ ମହାଯଜ୍ଞ ପୂଜା ଅନୁଷ୍ଠିତ ହୋଇଛି। ତେଣୁ ବର୍ତ୍ତମାନ ଯୁଗରେ ପାରମ୍ପରିକ ରୀତିନୀତି, ପୂଜା ଅର୍ଚ୍ଚନା ତଥା ଧର୍ମ ସମ୍ପ୍ରଦାୟ ଆଉ ସମାଜରେ କାଁ ଭାଁ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାର ଗାୟତ୍ରୀ ପରିବାର ପକ୍ଷରୁ ସମାଜରେ ଶାନ୍ତିମୟ ଓ ସୁରକ୍ଷା ନିମନ୍ତେ ତଥା କଳା ଯାଦୁରୁ ଯେପରି ଅଞ୍ଚଳରେ କୁପ୍ରଭାବ ନ ପଡ଼ିବା ଉଦ୍ଦେଶ୍ୟ ନେଇ ଏହିପରି ମହାଯଜ୍ଞର କରିବାର ପ୍ରମୁଖ ଅଂଶ ବୋଲି ସାଧାରଣରେ କୁହାଯାଉଛି। ତେଣୁ ପ୍ରଥମେ ପାଟଣାପଦା ଗାୟତ୍ରୀ ପରିବାର ପକ୍ଷରୁ ଲମ୍ବା ଶୋଭାଯାତ୍ରା ସହ ଭୋଜନ କୀର୍ତ୍ତନ ତାଳେ ତାଳେ ସନ୍ତରା ଗଡ଼ିଆଠାରେ ରହିଥିବା ପୁଷ୍କରିଣୀ ସ୍ୱଚ୍ଛ ଜଳରେ ଘଟବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଓଡ଼ିଶା ଗାୟତ୍ରୀ ପରିବାର ପ୍ରମୁଖ ମୁଖ୍ୟ ବଳରାମ ସାହୁଙ୍କ ଦ୍ୱାରା ବିଶ୍ୱ ଶାନ୍ତି ଓ ଅଞ୍ଚଳ ଶାନ୍ତି ନିମନ୍ତେ ଗାୟତ୍ରୀ ପତାକା ଉତ୍ତୋଳନ କରାଯାଇଥିଲା। ତେଣୁ ଉକ୍ତ ମହାଯଜ୍ଞରେ ପାଟଣାପଦା ଗାୟତ୍ରୀ ପରିବାର ସହ ବହୁ ଅଞ୍ଚଳବାସୀ, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିବା ସହିତ ହରିଦ୍ୱାରରୁ ଆସିଥିବା ମହାସନ୍ଥ ସାଧୁ ପଣ୍ଡିତମାନେ ମହାଯଜ୍ଞ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ବାରିକ, ଲକ୍ଷ୍ମୀଧର ଗିରି, ଗିରିଧାରୀ ଜେନା, ସୁଧାକର ପରିଡ଼ା, କପିଳ ସାମଲ, ରବୀନ୍ଦ୍ର ଗୌଡ଼, ସୂର୍ଯ୍ୟକାନ୍ତ ବାଦ୍ୟକାର ବାଙ୍ଗୁରୁଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ସନ୍ଧ୍ୟାରେ ପ୍ରବଚନ ସହ ମିଷ୍ଟାନ୍ନ ଭୋଜନରେ ବ୍ୟବସ୍ଥା କରାଯାଇଥିଲା। ତେଣୁ ଏହିପରି ପୂଜା ମହାଯଜ୍ଞ ପାଇଁ ଅଞ୍ଚଳରେ ଧର୍ମପରାୟଣ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଏବଂ ଏହାଦ୍ୱାରା ଅଞ୍ଚଳରେ ଏକତା ମନୋବଳ ସୃଷ୍ଟି ହେଉଛି ବୋଲି ସାଧାରଣରେ କୁହାଯାଉଛି। ସୋରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।